Hi guys, cycle 4 postal ଜିଡିଏସ୍ର ରେଜଲ୍ଟରେ ରହିଥିବା ତ୍ରୁଟିକୁ ନେଇ ଆମେ ଯେଉଁ ଟ୍ୱିଟର କ୍ୟାମ୍ପେନ୍ କରିଥିଲେ, ଫାଇନାଲି ତାର ସଫଳତା ଆମକୁ ମିଳିଛି। ଟ୍ୱିଟର କ୍ୟାମ୍ପେନ୍ରେ ହେବା ଫଳରେ ଫାଇନାଲି ଇଣ୍ଡିଆ ପୋଷ୍ଟ ତରଫରୁ ଆମ ପରିଶ୍ରମର ଫଳ ଫାଇନାଲି ମିଳିଛି। ପୋଷ୍ଟାଲ ଜିଡିଏସ୍ ତରଫରୁ ନ୍ୟୁ ରେଜଲ୍ଟ ବାହାରିବା ପାଇଁ ନୋଟିସ୍ ଫାଇନାଲି ଆସିସାରିଛି। ସେଥିପାଇଁ ପୂର୍ବରୁ ଯେଉଁ ଅଧିକ ପରସେଣ୍ଟେଜ୍ ପିଲାମାନେ ଏଥିରେ ରଖିଥିବା ପିଲାମାନେ ଯେଉଁ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ରେଜଲ୍ଟ କ୍ୟାନସେଲ୍ କରାଯିବ। ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ ନିମନ୍ତେ ଗୋଟେ ନୂଆ ରୁଲ୍ ଆସିକି ପହଞ୍ଚିଛି। ଏହି ରୁଲ୍ ଅନୁଯାୟୀ ଏହି ବର୍ଷ ୱେଟିଂ ଲିଷ୍ଟ ଆସିବ। ସବୁଠାରୁ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପିଲାମାନଙ୍କ ପାଇଁ, ଯେଉଁମାନେ ପୋଷ୍ଟାଲ ଜିଡିଏସ୍ରେ ଏହି ବର୍ଷ ସିଲେକ୍ଟ ହେଇନାହାନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଖବର କି ଏହି ବର୍ଷ ସେମାନଙ୍କର ୱେଟିଂ ଲିଷ୍ଟ ଆସିବ। ପ୍ରତିବର୍ଷ ଆମର କେବଳ ଫାଇନାଲ୍ ସିଲେକ୍ସନ୍ ଆସିଯାଏ, ତାପରେ ଆଉ ୱେଟିଂ ଲିଷ୍ଟ ଆସେ ନାହିଁ। କୌଣସି ପିଲା ୱେଟିଂ ଲିଷ୍ଟରେ ରହନ୍ତି ନାହିଁ। ଯେଉଁମାନଙ୍କର ସିଲେକ୍ସନ୍ ହେଲା ହେଲା, ଯେଉଁମାନଙ୍କର ହେଲାନି ସେ ଭ୍ୟାକାନ୍ସି ରହିଲା ସେ ସିଟ୍ଟା, ଆଉ ପୂର୍ବ ବର୍ଷ ପାଇଁ ପୁଣି ନେକ୍ସଟ ଇୟରକୁ ୱେଟ୍ କରିବା ପାଇଁ ପଡ଼େ। କିନ୍ତୁ ଏହି ବର୍ଷ କ'ଣ କରାଯାଇଛି? ଯେଉଁମାନଙ୍କର ସିଲେକ୍ସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ସନ୍ ହେବ, ପୁଣି ନେକ୍ସଟ ପିଲାମାନଙ୍କୁ ଡକାଯିବ, ୱେଟିଂ ଲିଷ୍ଟ ପୁଣି ବାହାରିବ। ସୋ ଏଥିପାଇଁ ଡକୁମେଣ୍ଟ ଭେରିଫିକେସନରେ ବହୁତ କିଛି ନୂଆ ଚେଞ୍ଜେସ୍ କରାଯାଇଛି। ପୋଷ୍ଟାଲ ଜିଡିଏସ୍ ରେଜଲ୍ଟରେ ଫାଇନାଲି ଆମେ ଏତେ ଦିନ ଧରି ଯେଉଁ କ୍ୟାମ୍ପେନ୍ କରିଥିଲେ, ତାର ସଫଳତା ଆମକୁ ମିଳିଛି। ବହୁତ ବଡ଼ ପୋଷ୍ଟାଲ ଜିଡିଏସ୍ ରେଜଲ୍ଟରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଆପଣ ଦେଖିପାରୁଥିବେ, ଏହି ନ୍ୟୁ ନୋଟିଫିକେସନଟି ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ୍ ଆମର ଆଜି ସକାଳୁ ପବ୍ଲିଶ ହେଲାଣି। ମୁଁ ଟିକେ କାମରେ ବିଜି ରହିଯାଇଥିଲି, ସେଇଥିପାଇଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଟିକେ ସରି। ତଥାପି ମୁଁ ଆପଣଙ୍କୁ ସେଇ ଯେଉଁ ଖୁସି ଖବରଟା ଦେଇଦିଏ, କେମିତି ଆପଣ ଆକୁ ଡାଉନଲୋଡ଼ କରିବେ। ସେଥିପାଇଁ ଆପଣ ଯେଉଁ ନୋଟିଫିକେସନ୍ ଡକୁମେଣ୍ଟ ଭେରିଫିକେସନ୍ ଅପସନ୍ ରହିଛି, ତା ଉପରେ ଆପଣ କ୍ଲିକ୍ କଲେ ଆକୁ ଡାଉନଲୋଡ଼ କରିପାରିବେ। ଆକୁ ଡାଉନଲୋଡ଼ କଲା ପରେ ଆପଣଙ୍କ ପାଖରେ ଏକ ପିଡିଏଫ୍ଟି ଓପନ୍ ହେଇଯିବ। ମୁଁ ସେ ପିଡିଏଫ୍ଟାକୁ ଓପନ୍ କରିକି ଆପଣଙ୍କୁ ବୁଝାଉଛି କ'ଣ ସବୁ ନୋଟିସ୍ରେ ଲେଖାଯାଇଛି। ଆପଣ ଦେଖିପାରୁଥିବେ, ଏଇଭଳି ଏକ ନୋଟିସଟି ବାହାରିଛି, ଯେଉଁଥିରେ କି ଲେଖାଯାଇଛି କି "Department of Post would like to inform all the applicant of GDS recruitment cycle 4 conducted through ଏ ଯେଉଁ website that the list of selected candidate has been prepared on the basis of merit in class X examination in respect of all the eligible candidates who apply for a particular post on the basis of mark, other details related to eligibility criteria, etc. entered by applicant at the time of applying on this website. The list of selected candidates has been generated by the system without any manual intervention." କେବଳ ଏଟା ଆମର ଯେଉଁ ଅଟୋ ସିଲେକ୍ସନ୍ ପ୍ରୋସେସ୍ରେ ହିଁ ପିଲାମାନଙ୍କର ସିଲେକ୍ସନ୍ କରାଯାଇଛି। ଏଟା ଆମର ଫାଇନାଲ୍ ସିଲେକ୍ସନ୍ ନୁହେଁ। ଆପଣ ଏଇ କଥା ମନେ ରଖନ୍ତୁ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ସେଟା ଆମର ଅଟୋ ସିଲେକ୍ସନ୍ ପ୍ରୋସେସ୍ରେ ହେଇଛି। କୌଣସି ଗଭର୍ଣ୍ଣମେଣ୍ଟର ଅଥରିଟି ଏଥିରେ ପାର୍ଟିସିପେଟ୍ କରିକି ଯାଞ୍ଚ କରିକି ସିଲେକ୍ଟ କରିନାହାନ୍ତି। ଅଟୋ ସିଲେକ୍ସନ୍ ପ୍ରୋସେସ୍ରେ ଯେହେତୁ ସିଲେକ୍ସନ୍ ହେଇଛି, ସେଥିପାଇଁ ଏତେ ଜଲ୍ଦି ଆପଣଙ୍କର ସିଲେକ୍ସନ୍ ଆସିଗଲା। ମାସେ ଭିତରେ ଆପଣଙ୍କ ଠିକ୍ ଆପ୍ଲାଏ ସରିବା ମାତ୍ରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଗଲା। ଏମିତି କେଉଁ ବର୍ଷ ହୁଏ ନାହିଁ। ଯେହେତୁ ଏଇଟା ଅଟୋ ସିଲେକ୍ସନ୍ ପ୍ରୋସେସ୍ରେ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ସେଥିପାଇଁ ଆମର କ'ଣ ହେଇଛି ନା ଏତେ ଜଲ୍ଦି ସିଲେକ୍ସନ୍ ଆସିଗଲା। ମାନୁଆଲ ସିଲେକ୍ସନ୍ ହେଇନାହିଁ। ଏକ୍ଜାକ୍ଟ ଯେଉଁ ସିଲେକ୍ସନ୍ ହେବା କଥା, ସେଟା ଏପର୍ଯ୍ୟନ୍ତ ହେଇନାହିଁ। ସେଟା କେମିତି ହେବ ନା ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ କ'ଣ କରିବାର ଅଛି? ପୋଷ୍ଟାଲ ଅଥରିଟି ଯେଉଁମାନେ ରହିଛନ୍ତି, ତାଙ୍କ ପାଖରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ରେ ମେନଲି ଏଠି କରାଯିବ। Percentage of mark in 10th standard mainly verified କେଉଁଠି ହେବ ନା ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍। ଏବେ ଓଡ଼ିଶାରେ ଆପଣ ଜାଣିଥିବେ, ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି ଜୁଲାଇ 2 ପର୍ଯ୍ୟନ୍ତ। ଏବେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ରେ ହିଁ ସେମାନଙ୍କର ଭେରିଫିକେସନ୍ କରାଯିବ। ଯଦି କୌଣସି ଡିସ୍କ୍ରିପେନ୍ସି, ମାନେ କୌଣସି ଯଦି ଭୁଲ ଭାଲ ଡାଟା ସେମାନଙ୍କୁ ଦେଖିବା ପାଇଁ ମିଳେ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ ଯଦି ଭୁଲ ଭାଲ ରହିଥାଏ, as well as percentage of marks ଦେଖିପାରୁଥିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେ ଯେଉଁ କଥାକୁ ନେଇକି ଅସନ୍ତୁଷ୍ଟ ଥିଲେ, ସେଇ କଥା ଏବେ କ୍ଲିଅରଲି ଲେଖିଦେଇଛନ୍ତି। ସୋ ସେଥିପାଇଁ ଆମର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଏଇ ନୋଟିସଟି ବାହାରିଛି। ସୋ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ସିଏ ଆମ କଥା ଶୁଣିଲେ। ଯେଉଁଥିରେ କି କ'ଣ ଲେଖା ହେଇଛି ଆପଣ ଦେଖିପାରୁଥିବେ କି ପରସେଣ୍ଟେଜ ଅଫ୍ ମାର୍କକୁ ପୁରା ଦେଖାଯିବ କ୍ଲିଅରଲି କି ଆପଣଙ୍କର 10th ମାର୍କର ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ମାର୍କ ପରସେଣ୍ଟେଜ ଠିକ୍ ଆପଣ ଏଣ୍ଟର କରିଛନ୍ତି କି ନାହିଁ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କୁ ଯଦି 18 ବର୍ଷ ହେଇନି, ଆପଣ ଆପ୍ଲାଏ କରିଦେଇଛନ୍ତି, ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେଇଛନ୍ତି, ମୋର 18 ବର୍ଷ ଉପରକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେଇଛନ୍ତି, କିମ୍ବା ଆପଣଙ୍କର ଏଜ୍ ଲିମିଟ୍ ପାର ହେଇଯାଉଛି, 40 ବର୍ଷ ଉପରକୁ ଆପଣଙ୍କର ଏଜ୍, କିନ୍ତୁ ଆପଣ ଏଜ୍ଟାକୁ କମେଇକି ଦେଇଛନ୍ତି, ତାହେଲେ ସେଗୁଡ଼ିକ ସବୁ କ୍ୟାନସେଲ୍ ହେଇଯିବ। ଲେଖା ହେଇଛି, ଦେଖିପାରୁଥିବେ, ଦ କ୍ୟାଣ୍ଡିଡେଚର।
Of selected applicant would be cancelled in accordance with the criteria. Criteria ଯାହା କିଛି ଆମର ନୋଟିଫିକେସନ୍ ବାହାରିଥିଲା, ସେଇ ଅନୁଯାୟୀ ଆମର ଏରା ସବୁ କ୍ୟାନସେଲ୍ ହେଇଯିବ। ଆପଣ ମନେ ରଖନ୍ତୁ, ଯେଉଁ ନୋଟିଫିକେସନ୍ ଅନୁଯାୟୀ ଯାହା କିଛି ଥିଲା, ସେଇ ଅନୁଯାୟୀ ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ କଣ୍ଡିସନ୍ ଫୁଲଫିଲ୍ କରୁନଥିବେ, ତାହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ଯେଉଁମାନେ ବଢ଼େଇ ଚଢ଼େଇକି 100%, 95, 94 ଏଇଭଳିଆ ଲେଖିନାହାନ୍ତି ନା, ଏଇଟା ସବୁ ସେମାନେ ଭାବିଛନ୍ତି କ'ଣ କହନି, ସେମାନେ ସମସ୍ତେ ଭାବିଛନ୍ତି କି ଆମର 100%, 95% ଯଦି ଆମେ ଲେଖିଦେବା, ଆମର ସିଲେକ୍ସନ୍ ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆମେ ପଇସା ଦେଇକି ସିଲେକ୍ଟ ହେଇଯିବା। ସେମିତି କେବେ ବି ହେବନି। ସେମାନେ ଡାଇରେକ୍ଟଲି ଆପଣଙ୍କର କାଟିଦେବେ, କାରଣ ବହୁତ ପିଲା ଏଥିପାଇଁ ଅଛନ୍ତି ନା। ସେମାନେ କାହିଁକି ଏଇଭଳିଆ ଷ୍ଟୁଡେଣ୍ଟକୁ ନେବେ, ଯେଉଁମାନେ ଏଇ ଆପ୍ଲାଏ ବେଳେ ଏତେ ଭୁଲଭାଲ ଡାଟା ଦେଇକି ଚାକିରି କରିବା ପାଇଁ ଚାହୁଁଛନ୍ତି? ସେ ତ ଏଇ ଡିପାର୍ଟମେଣ୍ଟରେ ରହିଲେ ଡିପାର୍ଟମେଣ୍ଟ ହିଁ ବଦନାମ ହେବ ଆଗକୁ। ସେଇଥିପାଇଁ ଏଭଳିଆ କ୍ୟାଣ୍ଡିଡେଟ୍ସଙ୍କୁ ହିଁ ସେମାନେ ରଖିବାକୁ ଚାହିଁବେନି, ସେମାନେ ଏଇ କ୍ୟାଣ୍ଡିଡେଟ୍ସମାନଙ୍କୁ ରିଜେକ୍ଟ କରିଦେବେ। ସେଥିପାଇଁ ଏଥିରେ କୌଣସି ପଇସା ଖେଳ ହେବନି। କେବଳ ଆପଣଙ୍କର ସେଠି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଯଦି ଭୁଲଭାଲ ଡାଟା ଆସିବ, ମାର୍କ ପରସେଣ୍ଟେଜ ଯଦି ଆପଣ ଭୁଲ ଏଣ୍ଟର କରିଥିବେ, ଆପଣଙ୍କର ପୁରା ରିଜେକ୍ଟ ହେଇଯିବ। ଏବେ ଆଉ କୌଣସି ଆପଣଙ୍କ ପାଖରେ ଅପସନ୍ ନାହିଁ କି ଆପଣ ତାକୁ ଠିକ୍ କରିପାରିବେ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଏବେ ମୁଁ କହୁଛି, ସେମାନେ ନିଜର ସମସ୍ତ ଅରିଜିନାଲ ଡକୁମେଣ୍ଟ, ତା ସହିତ ୱାନ୍ ସେଟ୍ ଅଫ୍ ଫଟୋ copy, ଗୋଟେ ଫଟୋ କପିର ସେଟ୍, ମାନେ ଯେଉଁ ଆଠଟା ଆପଣ ଜାଣିଥିବେ, ଗୋଟେ ଫଟୋ କପି ରହିଥାଏ, ଆଠଟା ଗୋଟେ ସେଟ୍ ରହିଥାଏ ଫଟୋ କପି। ଆପଣ ଯେତେବେଳେ କରିବା ପାଇଁ ଯାଉଛନ୍ତି, ଆଠଟା କପି ନେଇକି ଯାଇଥିବେ। ତା ସହିତ ଆପଣଙ୍କର ଯେଉଁ ଟାଇମ୍ ଦେଇଛି, ମାନେ ଜୁଲାଇ 2 ଭିତରେ ଆପଣଙ୍କୁ ଯାଇକି ପହଞ୍ଚିବାର ଅଛି। ଆପଣ ଜାଣିଥିବେ କି ଏଇ ପୋଷ୍ଟାଲ ଜିଡିଏସ୍ର ଯେହେତୁ କମ୍ ସ୍ୟାଲେରୀ, ସମସ୍ତେ ଏଇ ଜବ୍ କରିନଥାନ୍ତି। ଯେହେତୁ ବହୁତ ପିଲାଙ୍କର ସିଲେକ୍ସନ୍ ଆସିଥିବ, କିନ୍ତୁ ସେ ଜବ୍ କରିବେନି, ଯାହାଫଳରେ ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଯିବେ। ସେମାନେ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ ନାହିଁ। ଯଦି ବହୁତ ପିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ ନାହିଁ, ତାଙ୍କର ଜବ୍ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ସେମାନଙ୍କ ଯେଉଁ ସିଲେକ୍ସନ୍ଟା କ୍ୟାନସେଲ୍ ହେଇଯିବ। ତାପରେ ଏ ବର୍ଷ ନୂଆ କ'ଣ କରାଯାଇଛି ନା, ନୂଆ ଏଇଟା କରାଯାଇଛି କି ଏ ବର୍ଷ କ'ଣ ହେବ? If the verification is successful, provisional engagement order will be given. ଯଦି ତାଙ୍କର ଭେରିଫିକେସନ୍ଟି ସକ୍ସେସଫୁଲ୍ ହେଇଗଲା, ଯଦି ତାଙ୍କର ସବୁକିଛି ରିପୋର୍ଟ ଗୁଡ଼ିକ ସମାନ ଅଛି, ତାହେଲେ ସେମାନଙ୍କର କ'ଣ ହେବ? ତାଙ୍କ ପାଖରେ ଏନଗେଜମେଣ୍ଟ ଅର୍ଡ଼ରଟି ପହଞ୍ଚିଯିବ। ତା ସହିତ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ତାଙ୍କର ଜଏନିଂ ଲେଟର୍ ମଧ୍ୟ ତାଙ୍କ ପାଖକୁ ଆସିଯିବ। କିନ୍ତୁ ଯଦି ଏଲ୍ସ ଯଦି ବି କିଛି ଭୁଲ ରହିଲା, ତାହେଲେ the next candidate in the merit list will get the system generated email or SMS. ଜାଣିପାରିଲେ ତ? ଏଇଟା ହେଲା ମେନ୍ କଥା। ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଯଦି ଆପଣଙ୍କର ଧର ରହିଛି କେତେ, 85%, କିନ୍ତୁ ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିଛନ୍ତି, ସେଇ ଡିଭିଜନରେ ଧର 95% ପିଲାର ସିଲେକ୍ସନ୍ ହେଇଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ସିଏ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 95% ପିଲାଟି ଗଲା, ସିଏ ଦେଖିଲେ କି ଆର 70% ରହିଛି, ଇଏ ବଢ଼େଇକି 95% ଲେଖିଦେଇଛି। ତାହେଲେ କ'ଣ ହେବ? 95%ଟା ତାର କ୍ୟାନସେଲ୍ ହେଇଯିବ। ତାପରେ ସେଇ ଡିଭିଜନରେ ନେକ୍ସଟ ପିଲା ଯିଏ ହାଇଏଷ୍ଟ ପରସେଣ୍ଟେଜ ରଖିଥିବ, ଆପ୍ଲାଏ କରିଥିବ, ମାନେ 85% ପିଲାଟିକୁ ହିଁ ସେମାନେ ପୁଣି ମେସେଜ ଦେବେ। ଆପଣଙ୍କ ମୋବାଇଲକୁ ଏବେ ବି ଚାନ୍ସ ଅଛି, ୱେଟିଂ ଲିଷ୍ଟ ବାହାରିବ। ଆପଣ ଏତେ ହତାଶ ହେଇ ପଡ଼ନ୍ତୁନି। ଆପଣ ଏବେ ୱେଟିଂ ଲିଷ୍ଟରେ ଅଛନ୍ତି। ଯଦି ସେ ପିଲାର ସିଲେକ୍ସନ୍ ନହେଲା, ଆପଣଙ୍କ ପାଖକୁ ପୁଣି ଇମେଲ୍ ଆଉ SMS ଆସିବ। ଆପଣ ଏତେ ଭାଙ୍ଗି ପଡ଼ନ୍ତୁନି। ଆପଣ ତ କାଲି ଗୋଟିଏ ପିଲା କହୁଥିଲା କି ଏଭଳିଆ ଯଦି ରେଜଲ୍ଟ ହେବ, ମୁଁ ସୁଇସାଇଡ଼୍ କରିଦେବି। ସେମିତି ବି ଗୋଟେ ପିଲା କହିଥିଲା। ମୁଁ ଆମ ଟେଲିଗ୍ରାମରେ ସେ ସ୍କ୍ରିନସଟ୍ଟା ପଠେଇଛି, ଆପଣ ଯାଇକି ଦେଖିପାରିବେ। ତାପରେ ଯେଉଁମାନଙ୍କର ଆଉ କ'ଣ ଲେଖା ହେଇଛି? ଏଇ ପ୍ରୋଭିଜନାଲ ଏନଗେଜମେଣ୍ଟ ଲେଟରଟି ଇମେଲ୍ ଆଉ SMS ଥ୍ରୁରେ ଆସିବ। ତା ସହିତ ଯଦି ବି କୌଣସି ସେମାନେ ରେସ୍ପନ୍ସ ଦେଲେନି, ତାହେଲେ ସେମାନଙ୍କର କ'ଣ ହେବ? ଲାଷ୍ଟ ଟାଇମ୍ରେ ସେମାନଙ୍କର କ୍ୟାନସେଲ୍ ହେଇଯିବ। ଯଦି ତାଙ୍କର ସବୁକିଛି ହେଇଗଲା, ଲାଷ୍ଟକୁ ସିଏ କହିଲେ ନା ମୁଁ ଏ ଚାକିରି କରିବିନି, ତାହେଲେ କ'ଣ ହେବ? ତାଙ୍କର ଏଇଟା କ୍ୟାନସେଲ୍ ହେଇଯିବ, ପୁଣି ନେକ୍ସଟ କ୍ୟାଣ୍ଡିଡେଟ୍ସକୁ ଦିଆଯିବ। ସେମିତି ନୁହେଁ କି ପୂର୍ବରୁ ଯାହା ହେଉଥିଲା କି ଯେଉଁମାନଙ୍କର ସିଲେକ୍ସନ୍ ହେଉନି ସେମାନଙ୍କ ସିଟ୍ଟା ଭ୍ୟାକେଣ୍ଟ ପଡ଼ୁଥିଲା, ସେମିତି ଏଇ ବର୍ଷ ହେବନି। ଏ ବର୍ଷ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି କି ଯେଉଁମାନେ ଚାକିରି କରିବେନି, ପୁଣି ନେକ୍ସଟ ଯେଉଁମାନେ ଯୋଗ୍ୟ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଦିଆଯିବ। ସୋ ଏ ବର୍ଷ ଅନ୍ୟାୟ କରାଯିବ ନାହିଁ। ଆପଣ ଭାଙ୍ଗି ପଡ଼ନ୍ତୁନି। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବି ଆପଣଙ୍କ କଥା ଭାବୁଛି, ସେମାନେ ମଧ୍ୟ ଠିକ୍ ଡିସିସନ୍ ଏବେ ନେଇଛନ୍ତି। ସୋ ଏଇ ଯେଉଁ ଡିସିସନ୍ଟା ନେଲେ, ଏବେ ମୋତେ ଭଲ ଲାଗିଲା କି ଏବେ ସେମାନେ ଠିକ୍ ଡିସିସନ୍ ନେଇଛନ୍ତି। ଏବେ ସମସ୍ତଙ୍କୁ ଠିକ୍ ନ୍ୟାୟ ମିଳିବ।
ତାପରେ ଦେଖିପାରୁଥିବେ ଆଉ କ'ଣ ଲେଖା ହେଇଛି। ଏ ଯେଉଁ କେରଳ ସର୍କଲର ଆପଣ ଜାଣିଥିବେ ରେଜଲ୍ଟ ବାହାରିଥିଲା, some anomalies have been reported a concern limited number of post। ସେଥିରେ ଆପଣ ଦେଖିପାରୁଥିବେ ବହୁତ କିଛି ଆମର ରେଜଲ୍ଟରେ ବହୁତ କିଛି ଆମର ଥିଲା, ଭୁଲ ଭାଲ ଥିଲା। ଆପଣ ଦେଖିଥିଲେ 100%, ତା ସହିତ 108.75, ଯେଉଁ ମୁଁ ଯେଉଁଟା କହୁଥିଲି କି ସବୁଠୁ ବଡ଼ ଏରର ରହିଥିଲା, ତାକୁ ସବୁ ସେମାନେ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଲେଖା ହେଇଛି ହାଜ୍ ବିନ୍ ମୋଡ଼ିଫାଏଡ଼୍। ବହୁତ ଜଲ୍ଦି ସେଟା ବି ମୋଡ଼ିଫାଏଡ଼୍ ହେଇଯିବ। ଆପଣ ଆଉ ଚିନ୍ତା କିଛି କରନ୍ତୁନି। ଆପଣ କେବଳ 2 ଜୁଲାଇକୁ ୱେଟ୍ କରନ୍ତୁ। 2 ଜୁଲାଇ ପରେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ୱେଟିଂ ଲିଷ୍ଟ ପରେ ଯେଉଁମାନଙ୍କର ନାଁ କଟିଲା, ତାପରେ ଆପଣଙ୍କ ପାଖକୁ ନିହାତି ମେସେଜ୍ ଆସିବ ଯଦି ଆପଣଙ୍କର ସିଲେକ୍ସନ୍ ହୁଏ। ସୋ ଆପଣ 2 ଜୁଲାଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ମୁଁ ଆଶା କରିଥିବି ଆପଣମାନେ ଏଇ ଖୁସି ଖବରଟି ପାଇସାରିଲା ପରେ ଏବେ ଟିକେ ରିଲାକ୍ସ ଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ପୋଷ୍ଟାଲ ଜିଡିଏସ୍ରେ ସିଲେକ୍ଟ ହେଇନଥିବା ପିଲାମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିକି ପୋଷ୍ଟାଲ ଜିଡିଏସ୍ ତରଫରୁ ପହଞ୍ଚିଛି, ସେ ବିଷୟରେ ଜାଣିପାରିବେ। ସୋ ଆପଣମାନେ ଜମା ବି ଭାଙ୍ଗି ପଡ଼ନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ। ଯେତେବେଳେ ବି ରେଜଲ୍ଟ ବାହାରିବ, ଆମେ ସର୍ବପ୍ରଥମେ ଆପଣଙ୍କୁ କହିଦେବୁ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ପୋଷ୍ଟାଲ ଜିଡିଏସ୍ ରେଜଲ୍ଟ ସମ୍ବନ୍ଧୀୟ ଯେକୌଣସି ବି ନ୍ୟୁ ଅପଡ଼େଟ୍ ଆସିବ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜମାରୁ କ୍ଲିକ୍ କରିବା ପାଇଁ ଭୁଲିବେନି।